ସୁନ୍ଦରଗଡ଼ର ସ୍ୱପ୍ନ ୧୪ କୋଟିରେ ହଜିଗଲା। ଡିଏମ୍ଏଫ୍ ପାଣ୍ଠିରୁ କୋଟି କୋଟି ଟଙ୍କା ସ୍ୱାହା। ବିଜୁଳି ବନ୍ଦ ନାଁରେ ଚାଲିଛି ମହାଲୁଟ୍। ୭ ବର୍ଷ ବିତିଲା, ହେଲେ ସରିଲା ନାହିଁ କାମ। କୁଆଡ଼େ ଗଲା ଜନସାଧାରଣଙ୍କର ଟଙ୍କା? କିଏ ହେବ ଏହାର ଜବାବ? ସୁନ୍ଦରଗଡ଼ ସହରର ଗର୍ବ ଗୌରବ ଐତିହାସିକ ବିଜୁଳି ବନ୍ଧ, ଯେଉଁଠି ଦିନେ ରାଜା ଘର ଅମଳରେ ବିଜୁଳି ସୃଷ୍ଟି ହୋଇ ପୁରା ସହରକୁ ଆଲୋକିତ କରୁଥିଲା, ଆଜି ସେହି ବନ୍ଧ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ସୌନ୍ଦର୍ଯ୍ୟକରଣ ନାଁରେ ଏଠି ଚାଲିଛି କୋଟି କୋଟି ଟଙ୍କାର ହରିଲୁଟ୍। 2020 ମସିହାରୁ ଆରମ୍ଭ ହୋଇଥିବା ଡ୍ରିମ୍ ପ୍ରୋଜେକ୍ଟ ଆଜି ଜିଲ୍ଲାବାସୀଙ୍କ ପାଇଁ ଏକ ଦୁଃସ୍ୱପ୍ନ ପାଲଟିଛି। ମିଳିମିଶି ଖାଇଗଲେ ୧୪ କୋଟି ଟଙ୍କା। ସୁନ୍ଦରଗଡ଼ ବିଜୁଳି ବନ୍ଦର ମହାଘୋଟାଲା, ଡିଏମ୍ଏଫ୍ ପାଣ୍ଠିର ହରିଲୁଟ୍ର ଚିତ୍ର ସାମ୍ନାକୁ ଆସୁଛି। ମିଳିମିଶି କେମିତି ୧୪ କୋଟି ଟଙ୍କା ଚଳୁ କରିଦେଇଛନ୍ତି? ନ୍ୟାୟ ମାଗୁଛି ରାଜା ରାଜୁଡ଼ା ଅମଳର ବିଜୁଳି ବନ୍ଧ। ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ପ୍ରାରମ୍ଭିକ ବ୍ୟୟ ୨୫ କୋଟି ୯୦ ଲକ୍ଷ ଟଙ୍କା, ସଂଶୋଧିତ ବ୍ୟୟ ୩୦ କୋଟି ୪୨ ଲକ୍ଷ, ଉଠାଯାଇଥିବା ଅର୍ଥ ୧୪ କୋଟି, ଯାହାକି ରନିଂ ବିଲ୍ ରହୁଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, Main Road, Pagachhak, Cuttack.
Sundargarh ଜିଲ୍ଲା ଏ ହେଉଛି ଖଣିର ଅଞ୍ଚଳ, ଏ ହେଉଛି ଶିଳ୍ପାୟନର ଅଞ୍ଚଳ, ଯେଉଁଠି କୋଇଲାଠୁ ଆରମ୍ଭ କରି ଲୁହା ପଥର ପର୍ଯ୍ୟନ୍ତ ଖଣିରେ ଭର୍ତ୍ତି ରହିଛି ଏ ସୁନ୍ଦରଗଡ଼ ଜିଲ୍ଲା। ବର୍ଷକୁ 1250 କୋଟି ଟଙ୍କାର ଏଠି ଖଣିଜ ପ୍ରତିଷ୍ଠାନ ପାଣ୍ଠି ରହିଛି। 1250 କୋଟି ଟଙ୍କା, ଯାହା ଗୋଟେ ଛୋଟିଆ ମୂଲ୍ୟ ନୁହଁ, ଯେଉଁଥିରେ ଗୋଟିଏ ଛୋଟ ରାଜ୍ୟର ବଜେଟ୍ ମଧ୍ୟ ହେଇଯାଇପାରିବ। ତ ନିହାତି ଭାବରେ ଏଇ ଯେଉଁ ଟଙ୍କା କିଭଳି ଭାବରେ ବିନିଯୋଗ ହେଉଛି, ତାର ଆଜି ସିଧାସଳଖ ପ୍ରମାଣ ଆଜି ଆମେ ଆପଣଙ୍କୁ ଦେଖେଇବୁ। ରାଜା ରାଜୁଡ଼ା ଅମଳରେ ଇଏ ହେଉଛି ବିଜୁଳି ବନ୍ଧ, ଯେଉଁ ବିଜୁଳି ବନ୍ଧରେ ଦିନ ଥିଲା ରାଜା ଏଠୁ ବିଜୁଳି ଉତ୍ପାଦନ କରିକି ଏଇ ସୁନ୍ଦରଗଡ଼ ସହରକୁ ଆଲୋକିତ କରୁଥିଲେ, ଯାହାର ଅନେକ କିଛି ପ୍ରମାଣ ମଧ୍ୟ ରହିଛି। ଏଇ ବିଜୁଳି ବନ୍ଧରେ 2020 ମସିହାରେ ପାର୍କ ତିଆରି କରାଯିବା ପାଇଁ, ବିଜୁଳି ବନ୍ଧକୁ ପାର୍କରେ ପରିଣତ କରିବା ପାଇଁ 25 କୋଟି ଟଙ୍କାର ମୂଲ୍ୟ ଅଟକଳ କରାଗଲା ଏବଂ ତାପରେ ସିଧାସଳଖ ଭାବରେ ଦିଲ୍ଲୀର ଏକ ସଂସ୍ଥାକୁ ଏ କାର୍ଯ୍ୟ ଦିଆଗଲା ଏବଂ ସେ ଦିଲ୍ଲୀର ସଂସ୍ଥା ପାଖାପାଖି 2023 ସୁଦ୍ଧା ଏ କାମ କମ୍ପ୍ଲିଟ୍ କରିବାର ଥିଲା, ଶେଷ କରିବାର ଥିଲା। କିନ୍ତୁ ୟା ଭିତରେ ଶେଷ ତ ଦୂରର କଥା, 14 କୋଟି ଟଙ୍କା ନେଇକି ମାଟି ଖୋଳିକି ଏବଂ କିଛିଟା ବାଉଣ୍ଡ୍ରି କରିକି ସେ ସଂସ୍ଥା ଏଠୁ ଫେରାର ମାରିଲା ଏବଂ ଶେଷରେ ତାକୁ ଜିଲ୍ଲା ପ୍ରଶାସନ ବ୍ଲାକ୍ ଲିଷ୍ଟେଡ୍ କଲା। କିନ୍ତୁ ଏଇ କଥା ହେଉଛି, ଯେଉଁ 14 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ 14 କୋଟି ଟଙ୍କା ଭରିବ କିଏ? ଆଉ ଯେଉଁ ବିଜୁଳି ବନ୍ଧ ରହିଥିଲା, ସେ ପୁରୁଣା ବିଜୁଳି ବନ୍ଧକୁ, ସୁନ୍ଦରଗଡ଼ବାସୀଙ୍କ ବିଜୁଳି ବନ୍ଧକୁ ତା କିଏ ଫେରେଇବ? ଏଇ ଯେଉଁ 14 କୋଟି ଟଙ୍କା ସୁନ୍ଦରଗଡ଼ରେ ଖାଇ ଦିଆଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବିଜୁଳି ବନ୍ଧ ଯେଉଁ ରହିଥିଲା ଆମର, ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଦିଆଗଲା।
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଏଇ ବିଜୁଳି ବନ୍ଧଟା ଗୋଟେ ହେଇଗଲାଣି ବିଜୁଳି ବନ୍ଧ ରୋଜଗାର ଯୋଜନା। ଏଇଟା ଲାଷ୍ଟ 7 ଇୟର୍ରୁ ତ କାମ ଷ୍ଟାର୍ଟ ହେଇଛି, କିନ୍ତୁ ତା DPR ଯେଉଁ ହେବାଟା ମୋର ଜାଣିବାରେ 15 ବର୍ଷ ହେଇଗଲାଣି। ଯେଉଁଟାକି ଆଉ ଏଇ ଯେଉଁ ବିଜୁଳି ବନ୍ଧ ଉପରେ ସାୟଦ ଯେତେ ରିପୋର୍ଟିଂ ହେଇଛି, ଆଉ ସ୍ପେଶାଲି thanks two media ଭାଇମାନେ ଯେତେ ଅଛନ୍ତି, ଯେତେ ରିପୋର୍ଟିଂ ହେଇଛି, ସାୟଦ ହିଁ କୌଣସି ଇସ୍ୟୁ ପାଇଁ ଏତିକି ରିପୋର୍ଟିଂ ହେଇଥିବ। ଷ୍ଟିଲ୍ ଯଦି ଆମର ନେତାମାନେ କୁହନ୍ତୁ, କଲେକ୍ଟର କୁହନ୍ତୁ କି ପ୍ରଶାସନିକ ଅଧିକାରୀ କୁହନ୍ତୁ, ଯେଉଁମାନେ ବି ଇଭେନ୍ ଏଥିରେ ଆମେମାନେ ବି ସାମିଲ, ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା ଅଛି ସେମାନେ ବି ସାମିଲ, ସମସ୍ତଙ୍କର ଦୋଷୀ ଏଥିରେ କି ଏଇ ଯେଉଁ ଇସ୍ୟୁକୁ ନେଇକି ଯେଉଁଟାକି ଚ୍ୟାଲେଞ୍ଜିଂ ଭଳିଆ ଗୋଟେ ପ୍ରଶାସନିକ ଆଉ ରାଜନେତାମାନେ କରୁଛନ୍ତି ପବ୍ଲିକ ସାଙ୍ଗରେ କି ଆମେ କରିବୁନି, ତୁମେ ଯାହା କରିବ କର। ଏଇଟା ସିମ୍ପଲ୍ ତାଙ୍କର ମାନେଟା ଏଇଟା ବୁଝାଉଛି।
ଦାବି କ'ଣ କରିବେ ସରକାରଙ୍କ ପାଖରେ?
ଦାବି ତ କରିବୁ, ଯେଉଁ ପୁରାତନ ଏଇ ବିଜୁଳି ବନ୍ଧ, ଯେଉଁଟା ରାଜା ରାଜୁଡ଼ା ଅଞ୍ଚଳ ସମୟରେ ଏଇଠୁ ବିଜୁଳି ଉତ୍ପାଦନ ହେଉଥିଲା, ରାଜା ଏଇଠୁ ବିଜୁଳି ଉତ୍ପାଦନ କରି ଲୋକଙ୍କୁ ଯୋଗାଉଥିଲେ, ବିଜୁଳି ଯୋଗାଉଥିଲେ। ସେ କାହାଣୀ ତ ସରିଗଲା, ଛାଡ଼ନ୍ତୁ। ତାପରେ 6-7 ବର୍ଷ ହେଲାଣି ଏହାର ସୌନ୍ଦର୍ଯ୍ୟକରଣ ପାଇଁ ବହୁତ କାମ ଯୋଜନା କଲେ, 14-15 କୋଟି ଟଙ୍କା ଖାଇ ବି ଗଲେ। ତଥାପି ଆମେ ଅନୁରୋଧ କରୁଛୁ, ଦାବି କରୁଛୁ, ଏହାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରନ୍ତୁ, ଏଟାକୁ ଶୀଘ୍ର କରନ୍ତୁ। ଯେଉଁ ପ୍ଲାନ୍ ଥିଲା କି ଏଠି ବୋଟିଂ କମ୍ପ୍ଲେକ୍ସ ହେବ, ଏଠି ଛୁଆଙ୍କ ପାଇଁ ପାର୍କ ହେବ, ଜିମ୍ ହେବ, ଛୁଆମାନେ ଆସି ସନ୍ଧ୍ୟାରେ ଲୋକ ତାଙ୍କ ପରିବାର ବର୍ଗ ଛୁଆମାନଙ୍କୁ ଆସିକି ଏଇଠି ଏନ୍ଜୟ କରିବେ, ମନୋରଞ୍ଜନ କରିବେ। ସେ କାହାଣୀ ବି, ସେ ବହି ବି ବନ୍ଦ ହେଇଗଲାଣି। ଆଉ ଗୋଟେ ହସ ଲାଗୁଛି ଆଜ୍ଞା, ଗୋଟେ କାମ ସରିନି, କେତେ ଥର ଏଠି ଖବର କାଗଜରେ ବାହାରିଲାଣି, ଟିଭି ଚ୍ୟାନେଲ୍ ମାଧ୍ୟମରେ ନ୍ୟୁଜ୍ ହେଲାଣି, କିନ୍ତୁ ଏ କାମ ଅଧା ପକେଇକିରି ଏବେ କ'ଣ ଶୁଣାଯାଉଛି ସେ ବ୍ରାହ୍ମଣୀ ବନ୍ଧକୁ ନଜର ପକେଇଲେଣି। ଆଜ୍ଞା, ସେମିତି କରନ୍ତୁନି। ପ୍ରଶାସନ ଆଉ ଏଠିକାର ଗଣପ୍ରତିନିଧି ଯେଉଁମାନେ ଅଛନ୍ତି ରାଜନେତା, ତାଙ୍କୁ ଅନୁରୋଧ କରୁଛି, ଆଗେ ଏଇ କାମଟା କମ୍ପ୍ଲିଟ୍ କରନ୍ତୁ, ତାପରେ ଦ୍ୱିତୀୟ କାମରେ ହାତ ମାରନ୍ତୁ।
ଇଏ ହେଉଛି ଡିଏମ୍ଏଫ୍ର ସତ, ଇଏ ହେଉଛି ଡିଏମ୍ଏଫ୍ ଦୁର୍ନୀତିର ସତ। କିଭଳି ଭାବରେ ଟଙ୍କା ନେଇକି ଏଠି ଅଧିକାରୀ ଡିଏମ୍ଏଫ୍ କାମ କରୁଛନ୍ତି, ତା ଇଏ ହେଉଛି ସବୁଠାରୁ ବଳିଷ୍ଠ ଉଦାହରଣ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।